80 ବର୍ଷରେ ବିବାହ ହେଉଛନ୍ତି। ତ ମୁଁ ସେ କିଏ ମୋତେ କ'ଣ କହୁଛି, ମୁଁ ତା ଖବର ବୁଝିବି। ଖାଉନୁ, କ'ଣ ଏକୋଇଶିଆ ବନେଇବୁ କି କ'ଣ କରିବୁ, ତୁ ସେଇଠିକି ଯା।
ତମ ପାଇଁ ସେଇଟା ରହିଲା।
Hello friends, welcome back to another vlog. ଆରମ୍ଭ ହେଉଛି ଲେଟ୍ରେ ବ୍ଲଗ୍, ସକାଳୁ ଭୁଲି ଯାଇଛି ବ୍ଲଗ୍ ବନେଇବାକୁ। ଏବେ ହେଲାଣି ଆମର କ'ଣ ରୋଷେଇ ହେଇସାରିଛି, ଦେଖେଇ ଦେଇଥିବ। ବର୍ଷା ଆଳୁ ଭଜା ହେଉଛି, ସୁଜି କ୍ଷୀରି ହେଇଛି, ରୁଟି ହେବ, ପରଟା ହେବ, ପଖାଳ ଆଳୁ ଭଜା ବି ଖିଆ ହେବ, ପରଟା ଆଳୁ ଭଜା ସୁଜି କ୍ଷୀରି ଖିଆ ହେବ। ତ ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଅଜା ଶୋଇଛନ୍ତି, ଆଈ ଏଠି ଶୋଇଛନ୍ତି, ଟିଭି ତାର ଚାଲିଛି, ଏମାନେ ପାଠ ପଢ଼ୁଛନ୍ତି, ମୁଁ ଏଠି ରୁଟି ବେଲୁଛି, ବ୍ଲଗ୍ ବନଉଛି।
ଏମିତି ହାଲଚାଲ ଚାଲିଛି।
ତ କେତେ ଗୋଟେ କଥା ଅଛି କହିବି। ଖାଇ ପିଇ ସାରିଲେ ଫ୍ରିରେ ବସିକିରି ଟିକେ ଖବର ବୁଝିବି।
ଗପ ସପ ହବା, ତାପରେ
ସେ କିଏ ମୋତେ କ'ଣ କହୁଛି, ମୁଁ ତା ଖବର ବୁଝିବି ତା। ତ ମଜାକରେ କହିଲି ନାଇଁ, ଆପଣମାନଙ୍କ ସହିତ କିଛି ଜିନିଷ ଗୋଟେ ସେୟାର କରିବାର ଅଛି, ବାସ୍ କାମ ସାରିଦିଏ। ଗରମ ପ୍ରବଳ ହେଉଛି। ଏଇ ଘରେ ବସିକି ବେଲିବାର ରିଜନ୍ ଅଛି। ଏଇ 2-3 ଦିନ ତଳେ କିଚେନରେ ବେଲୁଥିଲି, ଝାଳରୁ ଗରମରୁ ମୁଣ୍ଡ ପୁରା ବୁଲେଇ ଦେଲା, ମାନେ କେମିତି ମୁଣ୍ଡ କ'ଣ ହେଇଗଲା ମୋର। ଏମିତି ଖାଇଲା ପରେ ଭଲ ଲାଗିଲା। ତେଣୁକରି ମୁଁ ଆଉ ରୁଟି ବେଲୁନି କିଚେନରେ ବସିକି, ଏଇଠି ବସି ଟିକେ ଥଣ୍ଡାରେ ଏସି ଲଗେଇ ଦେଇକି ବେଲୁଛି। ତ ଆମର ଆଳୁ ଭଜାରେ ସବୁ ହେଇ ସାରିଲାଣି, ବର୍ଷା ଢୋଳେଇଲାଣି।
ନା, ମୁଁ ଢୋଳେଇନି।
ହାଇ ମାଇଲାଣି, ଖରାବେଳେ ଶୋଇକିରି ବି ହାଇ ମାଇଲାଣି। ଶୋଇଛି। ଆଉ ଜଣେ ତା ମାମା ପାଠ ଦେଇଛି, ସେ ଡ୍ରଇଂ କଲାଣି ଆସିକିରି।
ମୁଁ ଭାବୁଛି ମୁଁ ମୁଁ ଭାବୁଛି ମୁଁ ଇଂରାଜୀରେ କ'ଣ ଲେଖିବି।
ଓକେ।
ଥାଳି ନିଅ, ଆଣିବ। ଏଠି ଆମ ଗୁଦୁ ଡାର୍ଲିଂ ଆଣିକି ଆସୁଛନ୍ତି। ଆଜି ଭାରି ବିଜି ଅଛନ୍ତି ଗୁଦୁ ଡାର୍ଲିଂ। ଆଜି କ'ଣ ପଢ଼ି ପକଉଛନ୍ତି ଭାରି। ଦେବି ଦେବି, ୱେଟ୍ ୱେଟ୍, ଟିକେ ରୁହ, ଦେଖି ଟିକେ ଭିଡ଼ିଓଟା କରୁଛି ନା, ମାରିଦେବି।
ହେଇଗଲା ବାପାଙ୍କର ସୁଜି କ୍ଷୀରି।
ମୁଁ ତୋତେ ସୁଜି କ୍ଷୀରି ଗନ୍ଧଉଛି, ତତେ ଭଲ ଲାଗେ ନା? ଖାଇକି ଚାଖିଲୁ ଟିକେ ଚାମଚ, ଚାଖେ, ଚାଖୁନୁ ଦେଖେ। ବାପା ଖାଉଛନ୍ତି। ଖାଇବନି ସେ, ତା ଜିଦି।
ଖାଉନୁ।
ଭଲ ଲାଗୁନି?
ମତେ ଏତେ ସୁଜି ଭଲ ଲାଗେ।
ସୁଜିକିରି ସେ ଆଗରୁ ଖାଏ, ମୁଁ ଯେତେ ଥର ଦିଏ।
ସୁଜି ଆଉ ସୁଜିକି ଦେଖିବା, ସେ ଭାବିଛି ଶାଗୁ।
ନା ଶାଗୁ। ଶାଗୁ ଭାବୁଛି।
ହଁ, ଆମେ ତ ସୁଜି କହୁଛୁ, ତୁ କାହିଁ ଶାଗୁ ଭାବୁଛୁ?
ଏଇଠି ଜାଣିପାରୁନି, ଦାନାରୁ ଜାଣିପାରୁନି, କହୁଛି ଶାଗୁ।
ପାଟି ଗଲା ଯେମିତି ଜାଣିଲା। ହଁ, ଶାଗୁରୁ କ୍ଷୀରି ହଏ ଆମର, କରନ୍ତି ଦେଇ କରେ।
ଶାଗୁ କ୍ଷୀରି ଆମର ଖାଉ। ସେ ସେଇଥିପାଇଁ ସେ କହୁଛି ମୁଁ ଶାଗୁ ଦେଖୁନି, ଆଗରେ ବନ୍ଦ ଥୁଆ ହେଇଛି।
ହୁଁ, ସେ ସେଇ ନା ନା, ଏଇଠି ଦେଖ, ଶାଗୁ ତ କେଡ଼େ କେଡ଼େ ଦାନା।
କଣ କହିବ? ସେ ପରଦିନ ବର୍ଷା କହୁଥିଲା ତ, କହିଲା ଶାଗୁ କ୍ଷୀରି ଦେଇ କରିବ ତ, ମୁଁ ପଚାରିଲି ଶାଗୁ କ୍ଷୀରି କରିବ, କହିଲା
ମୁଁ କହିଲି ବା ଶାଗୁ ବହୁତ ଅଛି, ମୁଁ ତତେ କହିଲି, ମୁଁ ଦେଇ କହିବୁ କରିଦବ।
ନ ଦେଇକି
ର ର, ସେଇଟା କଣ ନଉଛୁ?
କଣ ଚିଠି ଆଉ କଣ ଖାଇବ?
ସିଏ ଖାଇଦବନି, ତାର ଫେବରେଟ୍ ତାର। ବର୍ଷାର ଫେବରେଟ୍ ଜିନିଷ ସିଏ ଲଙ୍କା ଲୁଣ ମଡ଼େଇ ସେ ଦାବିଦବ।
ଚୋବେଇ ଚୋବେଇ ଖା।
ସୁଜି କ୍ଷୀରିଟା ତାକୁ ଜବରଦସ୍ତି କି ନାଇଁ ଖୁଆଇଦେଲେ ହବ କଣ?
ତରକାରୀ
ତାକୁ ତୁ ପରଟାରେ ହିଁ ମଡ଼େଇଥାନ୍ତୁ, ତାର ଭଜାରେ ଖସିବନି। ସେଟାକୁ ତରକାରୀରେ ମଡ଼ା। ତା ନ ଖାଉ ଭଜା, ଆମେ ଆମର ଭଜା ଖାଇବା। ସୁଜି କ୍ଷୀରି ଖାଇବୁଟି? ଖାଇବ ବା।
ଭେରି ଗୁଡ। ନା ଅଳ୍ପ ଟିକେ।
ଆଜି ଟ୍ୟୁସନରେ ପାର୍ଟି କରିକି ଆସିଛି। ସବୁବେଳେ ତାର ପାର୍ଟି
କଣ?
ପାର୍ଟି ପାର୍ଟି, ଭୋଜି, ପିଜା, କୋଲ୍ଡ ଡ୍ରିଙ୍କ।
ପାଟି ପିଜା କୋଲ୍ଡ ଡ୍ରିଙ୍କ ଖାଇଦେଇଛି।
ଏଇ ସେ ୱାଇପ୍ସ ବନ୍ଦ କର, ଭଲସେ ଶୁଖିଯିବ।
ଏ ଗୋଟେ ଏମିତି ଛିଡେଇ ଦେଇଥିଲା ଆରଟା ଆମର। ଦେଖନ୍ତୁ ଜଣେ କେମିତି ସୁଜିକିରି ପାଟିରେ ଜବରଦସ୍ତି, ନହେଲେ ସେ ଖାଇନଥାନ୍ତା। ମୁଁ ଚଖେଇ ନଥାନ୍ତି, ସେ ଖାଇନଥାନ୍ତା। କଣ କହିବ, କହୁଛି ମୁଁ ଶାଗୁ କ୍ଷୀରି ଖାଇବିନି।
ଏଇଠି ଦେଖାଯାଉଛି। ଓ ହୁଁ, ହଁ, ଏବେ କହ, ଭଲ ଲାଗିଲା?
ଶାଗୁ ତ ଲାଗିବ, ଶାଗୁଟା ଅଲଗା ଦେଖାଯିବ।
ହୁଁ।
ଆମ୍ଭେମାନେ ସମସ୍ତେ ଖାଇ ପିଇକି ପଳେଇ ଆସିଲୁ। ମାତାଶ୍ରୀ ଶୋଇଲେଣି, ପିତାଶ୍ରୀ ସିଆଡ଼େ ଶୋଇଲେଣି, ଆଉ ଆଙ୍କ ମାମା ବାପା ଶୋଇଲେଣି। ଇଏ ଏଇନା ପଢ଼ାପଢ଼ି ରାମ୍ପିବେ।
ଆଉ ମୋ ଦାଦା ତାଙ୍କର ଶୋଇଲେ। ମୋ ଦାଦା।
ତ ମୁଁ ଟିକେ ଯାଇକିରି ପବନ ଖାଉଥିଲି, ବାଲକୋନିରେ ବସିଥିଲି, ଲାଇଟ୍ ଲିଭେଇ ଶୋଇଗଲି। ଲାଇଟ୍ ଲିଭେଇ ସେ ପାଠ ପଢ଼ୁଛି, ତୁ ଲାଇଟ୍ ଲିଭଉଛୁ।
ମତେ ନିଦ ଲାଗୁନି।
ନିନ୍ଦ ଲାଗିଲା, ନିନ୍ଦ ଶୁଅ, ନିନ୍ଦ ସିନା ଘଣ୍ଟାଏ ଘାଣ୍ଟି ହବ ଏଇଠି।
ଫ୍ଲାସ୍ ଲାଇଟ୍ ଲଗେଇବା ପାଇଁ।
କଣ ହବ ଦେଖିବା।
Thank you, thank you, thank you, thank you, thank you.
ହାଁ, ତ ଚାଲନ୍ତୁ, କ'ଣ ଆମର ଖିଆଲା ତ ଦେଖେଇ ଦେଇଛୁ।
Thank you ବହୁତ।
ଆଉ କ'ଣ? ହଁ, ଆଜିର ଭିଡ଼ିଓଟା ଏଣ୍ଡ କରିବା। ତା ପୂର୍ବରୁ ଗୋଟେ କଥା କ'ଣ, ଗୋଟେ କମେଣ୍ଟର ବାସ୍ ଜଷ୍ଟ ଆପଣମାନଙ୍କ ସହିତ ସେୟାର କରିବି, ଡିସ୍କସନ୍ କରିବି, ଯାହା ବି କୁହନ୍ତୁ। ଓ ହ୍ୱାଟ୍ସଆପ୍ରେ ମୋତେ ଖାଲି ମେସେଜ୍ ଗଦା ହେଇଯାଉଛି। ତ କ'ଣ କହୁଥିଲି, ଚାଲ ଏଇଠି ବସପଟ ଟିକେ ଆଙ୍କରି ପାଖରେ।
ମଝିରେ ଏଇ ସୁଡ଼ଙ୍ଗଟା ଅଛି।
ଓହୋ, ଟିକେ ଦିଅ, ମୋ ଗୋଡ଼ ହାତ କ'ଣ ହେଇଗଲା। ତାମାନେ ଶୋଇପଡ଼ିଲି, ମୁଁ ଲାଇଟ୍ ଜଳେଇଛି, ମାନେ ବନ୍ଦ କରିବି ଆପଣମାନଙ୍କ ସହିତ କଥା ହେଇକିରି। ଗୋଟେ କମେଣ୍ଟ କାଲି ଆସିଛି। ସେ କିଏ ତା ସିଏ ଯିଏ ସିଏ ତ ତା ନାଁ ଶୁଣିବ, ମାନେ ନାଁ ଶୁଣିବ, ସେ ଜାଣିଥିବ କିଏ। ଆଉ ଆଗରୁ ବି ଏମିତି ଗୋଟେ ଗୋଟେ କମେଣ୍ଟ ଆସେ। କାଲି ସେ ଲେଖିଛି କ'ଣ, ଲୋ ମାନା ବୁଢ଼ୀ, ମାନା ବୁଢ଼ୀ, ଆଉ କ'ଣ ତୁ ବାହା ହେଲୁନୁ, ଆଉ କିଏ ବାହାସାହା ହେଇକି ତାର ଝିଅ ପୁଅ ହେଇଗଲେଣି। ହେଲା, ମୋତେ ଏଇ କମେଣ୍ଟ କରିଥିଲେ। ତ ମୋତେ ପଢ଼ିକିରି ବହୁତ ବହୁତ ହସ ଲାଗିଲା। ଆମ ଘରେ ବି ସମସ୍ତେ ପଢ଼ିକିରି ହସ ଲାଗିଲା। ସେ ଯେଉଁ ମହିୟସୀ ମହିଳା ଜଣକ ସେତିକି ଭଦ୍ରାମୀ ବିହେଭିଅର୍ କ'ଣ ତାଙ୍କୁ କହିବି, ତାଙ୍କ ଘରେ ଶିଖେଇ ନାହାନ୍ତି ବୋଧେ। ତ ମୋତେ ତୁ ମାନା ବୁଢ଼ୀ ବାହା ହେଲୁନୁ, ବୁଢ଼ୀ ହବୁ ନା କ'ଣ, ଏମିତି ସବୁ, ଏମିତି ବୁଢ଼ୀ ହବୁ, ଆଉ କିଏ ସବୁ ବାହା ହେଇକି ଝିଅ ପିଲା। ମୁଁ ଦୁନିଆରେ ତ ତାକୁ ମୁଁ ଏତିକି ରିପ୍ଲାଏ କରୁଛି ଯେ ଦୁନିଆରେ ଯିଏ ଯାହା ବାହା ହେଇକି ଝିଅ ପୁଅ ଝିଅ ଜନ୍ମ ବି ନା କ'ଣ, ମୋ ଇଚ୍ଛା ହେଲେ ମୁଁ ବାହା ହେବି, ନ ବାହା ହେବି ସେଇଟା ମୋ ତ ମାନେ ସେ ଯେଉଁ ମହିୟସୀ ମହିଳା ଜଣକ ଲେଖି, ତୁ କିଏ ମୋତେ କହିବାକୁ ମୁଁ ବୁଢ଼ୀ ହେଲେଣି, କ'ଣ ହେଲେଣି, ବୁଢ଼ୀ ହେଲେଣି କ'ଣ ତୋର ଖାଉଛି ନା ତୋର ପିନ୍ଧୁଛି? ମୁଁ ହକ୍ ଇନକମ୍ କରୁଛି, ହକ୍ ମୋ ପଇସାରେ ଖାଉଛି, ମୋ ବାପା ମାଆଙ୍କ ପଇସାରେ ଖାଉଛି କି ମୋ ଘର ଲୋକଙ୍କ ପଇସାରେ ଖାଉଛି?
ତୁ କିଏ? ତୁ ଦଉଛୁ ମୋତେ ରୋଜଗାର କରିକି? ତୁ ମୋତେ କହିବାକୁ କିଏ? ଆଉ ବୁଢ଼ୀ କଥା, ଆଉ ତୁ ବି ଦିନେ ବୁଢ଼ୀ ହେବୁ। ସମସ୍ତେ ବୁଢ଼ା ବୁଢ଼ୀ ଦିନେ ହେବେ। ମୁଁ ଲୁଚେଇନି ଯେ ମୁଁ କହିନି ଯେ I am 16, I am sweet 16। ମୁଁ କେତେବେଳେ କହିଲିଣି କି? ତ ଏ ଯେଉଁ ପୁରୁଣା ଡାଇଲଗ୍ କେତେ ଜଣ ଅଛନ୍ତି, ଆଉ ତୁ ଖାସ୍ କରି ଯେଉଁ ମୋତେ ଲେଖିଛୁ, ତ ସେଇଟା ତାର ମାନେ କିଛି ମୂଲ୍ୟ ନାହିଁ। ତୁ ବି ଦିନେ ବୁଢ଼ୀ ହେବୁ। ମୁଁ ଜାଣିପାରୁନି ତୁ ମୋଠୁ ସାନ କି କ'ଣ ହେଇଥିବୁ, ତୋ କଥା ଆଉ ତୋ ବିହେଭିୟର ଏତେ ଗନ୍ଧିଆ, ବାଧ୍ୟ ହେଇକି ସେଥିପାଇଁ ମୋତେ ତୁ କହିଲି ତୋତେ। ଆଉ ବାକି ରହିଲା, ମୁଁ ବାହାରିଲିନି, ମୋ ଡିସିସନ୍। ତୁ ମୋତେ କିଛି ମାନେ ତୋର କୌଣସି ରାଇଟ୍ସ ନାହିଁ ମୋତେ କମେଣ୍ଟ କରିବୁ। ମୁଁ ହେଲିନି ହେଲିନି, ତୋର କ'ଣ ଯାଉଛି? ତୋର କ'ଣ ଅସୁବିଧା ହେଉଛି ମୁଁ ହେଲିନି ବୋଲି? ମୋତେ ଦେଇଥାନ୍ତୁ କି କ'ଣ? ଗହଣାପତ୍ର ଶାଢ଼ୀ ଫାଢ଼ୀ ଦେଇଥାନ୍ତୁ, ଦେଇପାରୁନୁ ନା କ'ଣ? ଆଡ୍ରେସ୍ ଦେବି ଯଦି କ'ଣ ପଠେଇ ଦେ, ପିନ୍ଧି ପାନ୍ଧି ଦେବି। ତ କ'ଣ ଦେଇଥାନ୍ତୁ? ତୋତେ ଅଫସୋସ ରହିଗଲା କି? କେମିତିଆ ଲୋକ ସବୁ ଅଛନ୍ତି। ଆଉ ଯାହାକୁ ନେଇକିରି ଆସିକିରି ମୋ ଚ୍ୟାନେଲରେ କମେଣ୍ଟ କରୁଛୁ, ଆଉ ତୁ ଆଉ ତୋ ଭଳିଆ ବି କେତେ ଜଣ କରୁଛନ୍ତି, ତ ସେଭଳିଆ ଲୋକ ମୋ ଲାଇଫ୍ରେ କିଛି ବି ଭ୍ୟାଲୁ ରଖୁନାହାନ୍ତି। କ୍ଲିଅରଲି ସେଭଳିଆ ଲୋକ ଯାହା ପାଇଁ ତୁ ଯାହାକୁ ନେଇକିରି ଆସି ମୋ ଚ୍ୟାନେଲରେ କମେଣ୍ଟ କରୁଛୁ, ସେଭଳିଆ ପର୍ସନ୍, ସେଭଳିଆ ମାନେ କ'ଣ କହିବି, ମହିଳା ବ୍ୟକ୍ତି ବା ଯିଏ, ସେମାନେ ମୋ ଲାଇଫ୍ରେ କୌଣସି ଭ୍ୟାଲୁ ରଖୁନାହାନ୍ତି। ମୋ ଲାଇଫ୍ରେ ମୋ ଫ୍ୟାମିଲି, ମୋ ବାପା ମା', ମୋ ଭାଇ ଭଉଣୀ, ମୋର ମାନେ ଝିଅମାନେ ଯିଏ ଜାଣିଥିବୁ ଭଲ ଭାବେ, ଭିଡ଼ିଓ ଦେଖୁଛୁ ଭଲ ଭାବେ, ତେଣୁକରି ତୁ ସବୁ ଜାଣିଥିବୁ। ତ ମୋ ଫ୍ୟାମିଲି ମୋ ପାଇଁ ଏରା ଗେରା ଏରା ଗେରା, ରିପିଟେଡ଼ଲି କହୁଛି, ଏରା ଗେରା ମୋ ଫ୍ୟାମିଲି ମାନେ ମୋ ଲାଇଫ୍ରେ କୌଣସି ଭ୍ୟାଲୁ ରଖନ୍ତି ନାହିଁ। ତ ତେଣୁକରି ସେଗୁଡ଼ାକ ଆଣିକିରି ସେ ମୋ ଚ୍ୟାନେଲରେ ତାଙ୍କୁ ନେଇକିରି ଲେଖିବାକୁ ବନ୍ଦ କର, କିଛି ବି ଫରକ ପଡ଼ିବନି। ଗୋଟେ ରହିଲା। ଆଉ ଗୋଟେ କଥା ଫାଇନାଲି, ଯଦି ତୁ ମୋ ବାହାଘର, ମୁଁ ବାହାରିଲିନି ବାହାରିଲିନି, ତୁ ପଡ଼ିଛୁ, ଆଉ ମାନେ ତୁ ପଡ଼ିଛୁ ବୋଲେ ତୁ ନେଗେଟିଭ୍, ତୁ ପଡ଼ିଛୁ ବୋଲି କହିହେବନି, ମାନେ ତୋର ଗୋଟେ ପ୍ରକୃତି, ତୋ ଭଳିଆ କେତେ ଜଣଙ୍କ ପ୍ରକୃତି କାହାକୁ କାହାକୁ ନେଇକିରି କହିବା କଥା। ସିଏ ବାହା ହେଲା, ତାର ଛୁଆ ହେଲା, ତା କଥା କ'ଣ କହୁଛୁ? ମୋର ବା ଦିଦି ଭଉଣୀ ବାହା ହେଇଛନ୍ତି, ମୋର ଦୁଇଟା ସାନ ଭଉଣୀ ବାହା ହେଇଛନ୍ତି, ଜାଣିଥିବୁ ବୋଲେ। ତାଙ୍କର ଜଣଙ୍କର ଗୋଟେ ଝିଅ, ଆଉ ଜଣଙ୍କର ଗୋଟେ ଝିଅ ଗୋଟେ ପୁଅ, ଜାଣିଛୁ ଭଲ ବାହା ହେଇଛନ୍ତି। ଆଉ ଦୁନିଆରେ ଯିଏ ବାହା ହେଲେ ମୋର କ'ଣ ଯାଏ ଆସେ ଅଛି ଢୋ। ଆଉ ଗୋଟେ ଫାଇନାଲି କଥା, ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋ ସବସ୍କ୍ରାଇବର, ମୋ ଭିଓର, ମୋତେ ଯେଉଁମାନେ ଭଲ ପାଉଛନ୍ତି, ଆଉ ଶୁଣେ, ଆଉ ମାନେ ମୁଁ ଯେବେ ବାହା ହେବାକୁ ଚାହିଁବି, ମୋର ଯେବେ ମୁଁ କହିବି ହଁ ବାହା ହେବି, ଲୋକ ତ ଜାଣିଛୁ 80 ବର୍ଷରେ ବି ବାହା ହେଉଛନ୍ତି, ତ ମୁଁ ବୁଢ଼ୀ ହେଲେ ବି ଯେତେବେଳେ ଚାହିଁବି ମ୍ୟାରେଜ୍ କରିବାକୁ, ମୁଁ ମାନେ କ'ଣ କହିଲୁ ଭାଗିକି ଯିବିନି କୁଆଡ଼େ ବି, ମାନେ ମୋତେ ଭାଗିକି ଯିବାକୁ ପଡ଼ିବନି, କାହା ସାଙ୍ଗରେ ପଳେଇ ଯିବାକୁ ପଡ଼ିବନି। ମୁଁ ଖାଲି ମୋ ପାଟିରୁ ଖାଲି ହଁ ବାହାରିବ, କ୍ୟାଣ୍ଡିଡେଟ୍ର ଲାଇନ୍, ମାନେ ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ା ଅଛନ୍ତି ସବୁ ଲାଇନ୍ ଲାଗିବ, ହେଲା, ଭଲ ଭାବେ ଜାଣିଛନ୍ତି। ଆଉ ଏଇଟା ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋ ସବସ୍କ୍ରାଇବର, ମୋ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋତେ ଯେଉଁମାନେ ଭଲ ପାଆନ୍ତି, ମୋତେ ଯେଉଁମାନେ ସପୋର୍ଟ କରନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି ତାଙ୍କ ମାନା ତାଙ୍କ ମାନାଦି ଯେଉଁଦିନ ଚାହିଁବ ବାହା ହେବାକୁ ତ ପାତ୍ରଙ୍କର ଅଭାବ ରହିବନି। ଏଇଟା ତୁ ଭଲ ଭାବେ ଜାଣିଥା, ତୁ ଜାଣିନୁ ଜାଣିଥା। ଆଉ ବାକି ରହିଲା ସେ ଡିସିସନ୍ ମୋର ପୁରା ପର୍ସନାଲ୍, ମୁଁ ହେବି ନ ହେବି ତୋର କୌଣସି ରାଇଟ୍ସ ନାହିଁ ମୋତେ କହିବାକୁ। ଆଉ ଏମିତି ପୃଥିବୀରେ ହଜାର ହଜାର ବାହାଘର ହେଉଛି, ହଜାର ହଜାର ଛୁଆ ଜନ୍ମ ହେଉଛନ୍ତି, ତ ତା ସାଙ୍ଗରେ ମୁଁ କ'ଣ କରିବି? ମୋତେ ଆସି ଲେଖିଲେ ତୁ ମୋତେ କାହିଁ କହୁଛୁ? ତୋର ଯଦି ଖୁସି ମନେଇବାର ଅଛି କି ତୁ କାହାର କ'ଣ ଏକୋଇଶିଆ ମନେଇବୁ କି କ'ଣ କରିବୁ, ତୁ ସେଇଠିକି ଯା, ତ ମୋ ପାଖକୁ ଆସିନି। ତ ଫ୍ରେଣ୍ଡସ୍ ମାନେ, ଏ କମେଣ୍ଟର ରିପ୍ଲାଏ ଦେବାକୁ ମୁଁ ବାଧ୍ୟ ହେଲି। ଏମିତିଆ କେତେ ଜଣ, ଏଇ ଜଣେ ଯିଏ ଲେଖିଛି, ମୁଁ ସେ କମେଣ୍ଟକୁ ବି ମାନେ ଡିଲିଟ୍ କରିନି, ରଖିଛି। ଏମିତିଆ କେତେ ଜଣ ଅଛନ୍ତି ମାନେ ମୋତେ କମେଣ୍ଟ ଦେଇ ଚାଲନ୍ତି, ମାନେ ଦେଇ ଚାଲନ୍ତି ଦେଇ ଚାଲନ୍ତି, ମୁଁ ମାନେ ପଢ଼େ। ତ ଏଇଟାର ବାଧ୍ୟ ହେଲି ମୁଁ ରିପ୍ଲାଏ କରିବାକୁ। ତ ମାନେ ମୁଁ ବୁଝିପାରୁନି ଏମାନଙ୍କୁ କ'ଣ ମିଳେ କାହାର ପର୍ସନାଲ୍ ଲାଇଫ୍ରେ ମାନେ ହସ୍ତକ୍ଷେପ କରିବେ, ଇଣ୍ଟରଫିୟର କରିବେ, କିଏ କ'ଣ ପାଇଁ ହେଲାନି କ'ଣ ହେଲାନି, ତମେ କ'ଣ ମୋତେ ଚଳଉଛ ନା କ'ଣ? ଛାଡ଼, ଯାହା ତ କହିଲେ ଆପଣମାନେ ଜାଣିଥିବେ। ତ ଏମିତି କିଛି ଲୋକ ଅଛନ୍ତି, କିଛି ନଥାଇକିରି କଣ୍ଟା ବାଡ଼ରେ କେମିତି ଲୁଗା ପକେଇକିରି ଆଉ ତା ଭିତରେ କଳି ଲଗେଇବେ, ଆଉ ଚାଲରେ ଇଏ ଆଙ୍କ ଲାଇଫ୍ରେ କ'ଣ ବ୍ୟସ୍ତ ଅଛନ୍ତି, ଆଙ୍କୁ ଟିକେ ଆଙ୍କ ଆଟେନସନ୍ ଟିକେ ଡାଇଭର୍ଟ କରିବା, ଆଙ୍କୁ ଟିକେ ଆଙ୍କ ଭିତରେ ଟିକେ କଳି ଲଗାଇବା, ତାଙ୍କର ସବୁ ପ୍ରକୃତି। କାରଣ ତାଙ୍କୁ ହଜମ ହୁଏନି। ଯିଏ ଯାହା ଲାଇଫ୍ରେ ବ୍ୟସ୍ତ ରହିଲେ ଏମାନଙ୍କୁ ଲୋକଙ୍କୁ ହଜମ ହୁଏନି। ଏଇ କାହିଁ ତା ଲାଇଫ୍ରେ ବ୍ୟସ୍ତ ଅଛି, ତା ଘର ଲୋକଙ୍କ ଇଏରେ ବ୍ୟସ୍ତ ଅଛି, ଚାଲ ଟିକେ ଆକୁ ଟିକେ ଗୋଟେ ଏଠି ମସଲା ଲଗେଇବା, ଗୋଟେ କ'ଣ ଏନ୍ଜୟ କରିବା। ଆଙ୍କର ପ୍ରକୃତି ହେଉଛି ସେଇଆ। ତ ମୋର ଆନ୍ସର୍ ଦେବାର ଥିଲା। ତ ମୁଁ ଜାଣିଛି, ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ଜାଣିଛନ୍ତି ତାଙ୍କ ମାନା କେମିତି। ତ ତାଙ୍କ ମାନା ତେବେ ଚାହିଁବ ମ୍ୟାରେଜ୍ କରିବାକୁ, ବରପାତ୍ରର ଅଭାବ ହେବ କି ଅଭାବ ହେବନି, ମୋତେ ସେମାନେ ଭଲ ଭାବେ ଜାଣିଛନ୍ତି। ତ ସେଇ ଜିନିଷ ତ ମୁଁ କେବେ ସେୟାର କରିବି। ବଟ୍ ଏଇ ଯେଉଁ ଅଛନ୍ତି କେତେ, ସେ ଗୋଟେ ମୋତେ ଦେଇଥିଲା, ଆଉ ଗୋଟେ ଆହୁରି ବି କେତେ ଜଣ ଦିଅନ୍ତି ଏମିତି ସବୁ, ବୁଢ଼ୀ ହେଲେଣି, ବୁଢ଼ୀ ହେଲେଣି, ବୁଢ଼ୀ ହେଲେଣି, ବୁଢ଼ୀ ହେଲେଣି। ଭାଇ, ତମର କ'ଣ ଅସୁବିଧା ହେଉଛି? ନା ମୁଁ ଲୁଚେଇଛି, ନା ମୁଁ କେବେ କହିଛି ନାଇଁ ନାଇଁ ମୁଁ 16 ବୟସୀ ବୋଲି, ନା ମୁଁ ତମର ଖାଉଛି, ନା ତମେ ମୋତେ ଦେଉଛ, ନା ମୁଁ ତମ ଘରେ ରହୁଛି। ତ ମୋର ହ୍ୱାଟ୍ସଆପ୍ରେ ଖାଲି ମେସେଜ୍ ଆସୁଛି। ତ ଏହା ରହିଲା, ଜାଣିପାରୁଥିବେ, ଆଉ ଅଧିକା କ'ଣ କହିବି। ଭାଇ, ଆପଣଙ୍କ ଘରେ ଯାହା ଘରେ ଝିଅ ଅଛି, ଯାହାର ପିଲା ଛୁଆ, ତାର ବାପା ମା ତା ପିଲା ଛୁଆ କି ତା ବାପା ମା ପିଲା ଛୁଆକୁ ପୋଷୁଥିବେ କି ପିଲା ଛୁଆ ବାପା ମା ପୋଷୁଥିବେ। ତ ଅନ୍ୟ କେହି ବାହାର ଲୋକ କହିବାର, ତାଙ୍କ ବିଷୟରେ କହିବାର କୌଣସି ରାଇଟ୍ସ ନାହିଁ। ଯଦି କିଛି ଭଲ ସଜେସନ୍ ଦେବେ, ଭଲ କଥା କହିବେ, ଗୋଟେ ଗ୍ରହଣ କରିବାକୁ ମଣିଷ ଖୁସି ଗ୍ରହଣ କରିବେ। ବାଜେ କମେଣ୍ଟ, ବାଜେ କାହା ଲାଇଫ୍କୁ ନେଇ କହିଲେ ଏମିତି କଥା ଶୁଣିବେ। ତ ଫାଇନାଲି ମୋର ଲାଷ୍ଟରେ ଏଇଆ ହିଁ ବାସ୍ ସେଇଟା ଡିସ୍କସନ୍ କରିବାର ଥିଲା। ମୋର ଗୋଟେ ମାଇଣ୍ଡରେ ଚାଲୁଥିଲା ଯେ କାହାକୁ କାହାକୁ ଆଣିକିରି ମାନେ ନେଇକିରି, ଯେଉଁମାନେ ମୋ ଲାଇଫ୍ରେ କିଛି ଭ୍ୟାଲୁ ରଖୁନାହାନ୍ତି, ଏବେ 8-9 ମାସ ହେବ ଯେଉଁମାନେ ମୋ ଲାଇଫ୍ରେ କିଛି ଭ୍ୟାଲୁ ରଖୁନାହାନ୍ତି, ସେମାନଙ୍କୁ ନେଇକିରି ମୋ ପାଖରେ ଆଜେ ବାଜେ କମେଣ୍ଟ କରି କିଛି ଫାଇଦା ନାହିଁ। ମୁଁ ମୋ ଲାଇଫ୍ରେ ମୋ ଫ୍ୟାମିଲିକୁ ନେଇକିରି, ମୋ ପାଖରେ ମୋ ଫ୍ୟାମିଲି ପୁରା ଅଛି, ମୁଁ ତାଙ୍କୁ ନେଇକି ପୁରା ବ୍ୟସ୍ତ ଅଛି। ତ ଏସବୁ ବାଜେ କମେଣ୍ଟ ଦେଇକିରି କିଛି ଫାଇଦା ନାହିଁ। ମୁଁ ଯେବେ ଚାହିଁବି ମୋର ମ୍ୟାରେଜ୍ କରିବି, ନ କରିବି, ସେଇଟା ମୋ ଡିସିସନ୍। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଏମାନଙ୍କ ଲାଇଟ୍ ଦେଇଛି, ଟିକେ ଡିଷ୍ଟର୍ବ ହେଲାଣି, ଯାଉଛି ଶୋଇବି। ପୁଣି ଆସିବି ନେକ୍ସଟ ବ୍ଲଗ୍ ସହିତ। ବ୍ଲଗ୍ ତ କରିବା ପାଇଁ ପସିବୁଲ୍ ହେଉନି, ଜାଣିପାରୁଥିବେ। ଆଉ ବୋଉ ପାଇଁ ମୁଁ ବହୁତ ବିଜି ରହୁଛି, ଆଉ ବାପା ବୋଉ ଘର ଏମିତି ସବୁ ମାନେ ବହୁତ ସାରା ବିଜିରେ ଚାଲିଛି ଲାଇଫ୍। ଫିର୍ ବି ସେଇଥିରେ ଯେତେବେଳେ ପସିବୁଲ୍ ହେଉଛି ବ୍ଲଗ୍ଟା କରିଦେଉଛି। ଗାଡ଼ି ସାଉଣ୍ଡ ହେଉଥିବ। ଚାଲନ୍ତୁ, ଫାଇନାଲି ବାଏ ବାଏ। ଏବେ ଟାଇମ୍ ହେଲାଣି 12:40। Bye bye.